ନମସ୍କାର ଦର୍ଶକ ବନ୍ଧୁ, ଦ ରିପବ୍ଲିକ ହିନ୍ଦୁସ୍ତାନର ସନ୍ଧ୍ୟାର ଖବର ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପଦ୍ମପୁର ଉପନିର୍ବାଚନ ଭୋଟିଂ ଅବଧିରେ ହ୍ରାସ। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇ ଅପରାହ୍ନ ଚାଲିବ। ଶୀତ ଦିନ ଓ ନକ୍ସଲ ଅଞ୍ଚଳ ହୋଇଥିବାରୁ ଅବଧି କମିଲା। ଭୋଟିଂ ଟାଇମ୍ ହ୍ରାସ ନେଇ ସର୍ବଦଳୀୟ ମିଟିଂ ପରେ ସୂଚନା। ଶିଶୁ ଦିବସରେ ଅଲୋଡ଼ା ହେଲା ଶିଶୁକନ୍ୟାର ଆମାଳ ଥାନା ଟିଙ୍କବୀର ଗାଁ ନିକଟ ଡ୍ରେନ୍ରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଶିଶୁକନ୍ୟାକୁ ଛତାବର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ସକାଳେ ଗାଁ ଲୋକେ ଶିଶୁଟିକୁ ଦେଖି ଚାଇଲ୍ଡ ଲାଇନ୍କୁ ଖବର ଦେଇଥିଲେ। ଅର୍ଚ୍ଚନା ନାଗ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କଲେ କଂଗ୍ରେସ ନେତା ନରସିଂହ ମିଶ୍ର। ଓଡ଼ିଶା ପୋଲିସ ଦୋଷୀକୁ ସୁରକ୍ଷା ଦେବାରେ ଦାୟୀ, ଯାହାକୁ ପୋଲିସ ଛାଡ଼ି ଦେଇଥିଲା ତାକୁ ପୁଣି କିଛି ତ ପ୍ରମାଣ ନିଶ୍ଚିତ ଭାବରେ ଥିଲା, ମୁଖ୍ୟମନ୍ତ୍ରୀ ତୁରନ୍ତ ଉତ୍ତର ଦିଅନ୍ତୁ। ଉଦଳା ଗ୍ରାମ୍ୟ ଜଳ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣଙ୍କ ପୁଅ ଶ୍ୱଶୁର ଘରୁ ମିଳିଲା ନଗଦ 25 ଲକ୍ଷ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଥିବା ଘରୁ ମିଳିଛି ଟଙ୍କା। ଟଙ୍କା ତାଙ୍କ ନିଜର, ସେ ଜଣେ ବ୍ୟବସାୟୀ ବୋଲି କହିଲେ ରବିଙ୍କ ସମୁଦି। ଏଏସ୍ଓ ରେଜଲ୍ଟ ବିଭ୍ରାଟ ଅଭିଯୋଗ ନେଇ ମାମଲା ପ୍ରସଙ୍ଗ ଆବେଦନକୁ ଆଗ୍ରହ ସହ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। 2016 ପଲିସି ଅନୁସାରେ ରେଜଲ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ। ସବୁ ପରୀକ୍ଷାର୍ଥୀଙ୍କ ମାର୍କ ମଧ୍ୟ ପ୍ରକାଶ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ନିଯୁକ୍ତି ପ୍ରକ୍ରିୟା ଶେଷ ପରେ ମାର୍କ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଲେ। ନବୀନ ନିବାସ ଆଗରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ସ୍ୱାମୀଙ୍କୁ ନ୍ୟାୟ ଦେବା ଦାବିରେ ଆତ୍ମହତ୍ୟା ଉଦ୍ୟମ। ମହିଳାଙ୍କ ନାଁ ଗୀତାରାଣୀ ଜେନା। ମହିଳାଙ୍କ ଘର ଯାଜପୁର ଜିଲ୍ଲା କୋରେଇ ଥାନା ଅଞ୍ଚଳରେ। କେନ୍ଦ୍ରାପଡ଼ା ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ଘର ପୋଡ଼ିଗଲା। ଗରଦପୁର ବ୍ଲକ ତଳକୁସୁମାରେ ଥିବା 3 ବଖରା ଚାଳଘର ଜଳିଗଲା। ନିଆଁ ଲାଗିବାର ଅସ୍ପଷ୍ଟ, ଘର ସହ ଆସବାବପତ୍ର ଜଳିଗଲା। ରାଜଧାନୀରେ ଚାଞ୍ଚଲ୍ୟ। ପ୍ରେମିକାକୁ ହାଣି 35 ଖଣ୍ଡ କରି ଜଙ୍ଗଲରେ ଫିଙ୍ଗିଦେଲା ପ୍ରେମିକ। ପ୍ରେମିକା ବାହା ହେବାକୁ କହିବାରୁ ମାରିଦେଲା ପ୍ରେମିକ। ଅଭିଯୁକ୍ତ ପ୍ରେମିକ ଅଫତାବ ଅମିନ ପୁନୱାଲକୁ ଗିରଫ କଲା ପୋଲିସ। ଚାରିଦିନିଆ ଫ୍ରାନ୍ସ ଗସ୍ତରେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। 14ରୁ 17 ପର୍ଯ୍ୟନ୍ତ ଗସ୍ତ କାର୍ଯ୍ୟକ୍ରମରେ ଫ୍ରାନ୍ସ ସିଡିଏସ୍କୁ ଭେଟିବେ। ଫ୍ରାନ୍ସ ପ୍ରତିରକ୍ଷା ବିଭାଗର ଅନ୍ୟ ପ୍ରମୁଖ ଅଧିକାରୀଙ୍କୁ ମଧ୍ୟ ଭେଟିବେ। ଭାରତ ଫ୍ରାନ୍ସ ପ୍ରତିରକ୍ଷା ସମ୍ପର୍କକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କାର୍ଯ୍ୟକ୍ରମ।